କନ୍ଧମାଳ ଜିଲ୍ଲାରୁ ଏକ କାର୍ ଯୋଗେ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗୁରୁବାର ମାଡ଼ି ବସିଛି ଭଞ୍ଜନଗର ଅବକାରୀ ବିଭାଗ। ଅବକାରୀ ଟିମ୍ ଫୁଲବାଣୀ ଭଞ୍ଜନଗର ବ୍ରହ୍ମପୁର ରାସ୍ତା ବାଉଁଶଲୁଣ୍ଡି ବାଇପାସ୍ ଛକ ନିକଟରେ ଚଢ଼ାଉ କରି 45 କେଜି ଗଞ୍ଜେଇ ସହ ଏକ କାରକୁ ଜବତ କରିଛି। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାନ୍ତରାପୁରର ପ୍ରଦୀପ ବିଷୋୟୀ, କୋଦଳା ଥାନା ଦାନପୁର ଗ୍ରାମର ବାବୁଲା ଭୂୟାଁ ଓ ଜଗନ୍ନାଥ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏସ୍ଆଇ ଅଲିଭା ମାଝୀ ସୂଚନା ଦେଇଛନ୍ତି। ଗୁରୁବାର ଗିରଫ 3 ଜଣ ଏକ କାରରେ ଗଞ୍ଜେଇ ଧରି କନ୍ଧମାଳ ଜିଲ୍ଲାରୁ ଭାୟା ଭଞ୍ଜନଗର ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ଅବକାରୀ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ଟିମ୍ ଫୁଲବାଣୀ ଭଞ୍ଜନଗର ବ୍ରହ୍ମପୁର ରାସ୍ତା ବାଉଁଶଲୁଣ୍ଡି ବାଇପାସ୍ ଛକ ନିକଟରେ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ମଧ୍ୟରୁ ଦୁଇଟି ଜରି ଅଖା ଭର୍ତ୍ତି ଗଞ୍ଜେଇ ବାହାରିଥିଲା। ପରେ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଫକୀର ଜୀବନଜ୍ୟୋତି ନାୟକଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହି ମାମଲାରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ, ଏସ୍ଆଇ ଅଲିଭା ମାଝୀଙ୍କ ସମେତ ଅବକାରୀ ଟିମ୍ ଚଢ଼ାଉରେ ସାମିଲ ଥିଲେ।
ଆମେ ଏଇଠି ହିଁ ଆମ ବାଇପାସ୍ ରୋଡ଼ରେ ହିଁ ଦେଖିଲୁ, ଗୋଟେ ଗାଡ଼ିଟେ ଆମକୁ ବହୁତ ଜୋରରେ ସ୍ପିଡ଼ରେ ଓଭରଟେକ୍ କଲା। ଗୋଟେ ମେଟାଲିକ୍ ସିଲଭର କଲର୍ର ଗୋଟେ ଏର୍ଟିଗା ଗାଡ଼ିଟେ ଆମକୁ ଓଭରଟେକ୍ କଲା। ଆମେ ଦେଖିଲୁ ସେ ବହୁତ ଜୋରରେ ଯାଉଛି ଆଉ ତାକୁ ଆମକୁ ଟିକେ ଡାଉଟ୍ ହେଲା ବୋଲି ଆମେ ତାକୁ ବାଉଁଶଲୁଣ୍ଡି ସେ ଯୋଉ ସ୍କୋୟାର ପାଖରେ, ବାଇପାସ୍ ସ୍କୋୟାର ପାଖରେ ତାକୁ ଅଟକେଇଥିଲୁ। ସେ ଅଟକେଇଲା ପରେ ସେଥିରେ ତିନି ଜଣ ଆକ୍ୟୁଜ୍ ଥିଲେ। ତିନି ଜଣ ଆକ୍ୟୁଜ୍ ଥିଲେ ଆଉ ଦିଟା ବସ୍ତା ଥିଲା। ବସ୍ତା ଦିଟାକୁ ଆମେ ଆମର ମାଜିଷ୍ଟ୍ରେଟ୍ ସାର୍ଙ୍କୁ ରିକ୍ୱିଜିସନ୍ ଇମିଡ଼ିଏଟ୍ ଦେଇଥିଲୁ। ଆସିଲା ପରେ, ସାର୍ ପହଞ୍ଚିଲା ପରେ ଯେତେବେଳେ ରିକଭର କରାହେଇଥିଲା, ସେତେବେଳେ ଦିଟା ବସ୍ତାରେ ଗଞ୍ଜେଇ ଫୁଲ୍ ଥିଲା। ଗୋଟେ ବସ୍ତାରେ 25 କେଜି, ଗୋଟେ ବସ୍ତାରେ 20 କେଜି, ଟୋଟାଲ 45 କେଜିର ଗଞ୍ଜେଇ ସେଠୁ ରିକଭର ହେଇଥିଲା। ତିନି ଜଣ ଆକ୍ୟୁଜ୍ ବାହାରିଥିଲେ। ଆକ୍ୟୁଜ୍ ମାନେ ସେମାନଙ୍କ କହିବା ଅନୁସାରେ ସେମାନେ ଫୁଲବାଣୀରୁ ଆସୁଥିଲେ ବୋଲି, ଫୁଲବାଣୀରୁ ସେମାନେ କୋଦଳା ଏରିଆର ଲୋକ, ଯୋଉଟାକି କୋଦଳାକୁ ଟ୍ରାନ୍ସପୋର୍ଟ ହଉଥିଲା ଗଞ୍ଜେଇଟା। ରେଗୁଲାର ପେଟ୍ରୋଲିଂ ଚାଲିଛି, ସେଇଗୁଟାକୁ ତ ହିଁ ଆଖିରେ ରଖିକି ଗୋଟେ ମାନେ ସ୍ପେଶାଲ ଡ୍ରାଇଭ୍, ଗୋଟେ ମାସ ତମାମ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲୁଛି, କଣ୍ଟିନ୍ୟୁଅସଲି କେସ୍ ବି ରେଜିଷ୍ଟର ହେଉଛି। ଇଚ୍ ଡେ ଆମର କେସ୍ ରେଜିଷ୍ଟର ହେଉଛି। ମୋ ଷ୍ଟାଫ୍ ମାନେ ବି ସବୁବେଳେ ଆକ୍ଟିଭ ରହୁଛନ୍ତି, ଷ୍ଟାଫ୍ ଫିଲ୍ଡରେ ବି ବୁଲୁଛନ୍ତି। ସେଥିପାଇଁ ତ ଏଇଟା ଧରା ପଡ଼ିଛି। ତ ଆମେ ଆହୁରି ବି ଆମର ଇଏଟାକୁ ଆହୁରି ସୁଦୃଢ଼ କରିବୁ ଆଉ କେସ୍ କରିବାକୁ ଚେଷ୍ଟା କରିବୁ।
ଗଞ୍ଜାମରୁ ରଞ୍ଜିତ ଜେନା ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।